ଜୟ ଜଗନ୍ନାଥ। ଆଜିର ଭାଗବତ ବାହିନୀ ପାଠ 93ତମ ପାଠ, ଦେହ ଭ୍ରାନ୍ତି ବନ୍ଧନର ହେତୁ, ଆତ୍ମଭ୍ରାନ୍ତି ମୁକ୍ତିର ହେତୁ। ଏଇ ଯେଉଁ ଦେହ ଭ୍ରାନ୍ତି ବନ୍ଧନର ହେତୁ, ଆତ୍ମଭ୍ରାନ୍ତି ମୁକ୍ତିର ହେତୁ ବୋଲି ବେଦ ଯିଏ ବୁଝେଇଥାଏ, ଏ ଉଭୟ ପାଇଁ ମାନସ ହିଁ ମୂଳ ହେତୁ ବୋଲି ସ୍ପଷ୍ଟ ହେଉଛି। ମନ ଏବଂ ମନୁଷ୍ୟାଣାଂ କାରଣଂ ବନ୍ଧ ମୋକ୍ଷୟୋଃ, ଏଇ ଯେଉଁ ଶ୍ରୁତି ବାକ୍ୟ ସତ୍ୟ। ଏପରି ବିଚାରଣା କଲା ପରେ ସମସ୍ତେ ନେତ୍ର ମୁଦିତ କରି କିଛି ସମୟ ପରମାତ୍ମାକୁ ପ୍ରାର୍ଥନା କରିଥିଲେ। ସେତେବେଳକୁ ସୂର୍ଯ୍ୟ ଅସ୍ତ ଯାଉଥିବାରୁ ସାୟଂ କୃତ୍ୟାଦି ସମାପନ କରିବା ନିମନ୍ତେ କେତେ ମୁନି ଋଷି ଦଣ୍ଡକମଣ୍ଡଳୁ ଧରିକିରି ଗଙ୍ଗା ତୀରକୁ ଚାଲି ଯାଇଥିଲେ। ମନୋଲୟ ସମ୍ପାଦନ କରିଥିବା ମହାରାଜା ପରୀକ୍ଷିତ ଶ୍ରୀକୃଷ୍ଣଙ୍କ କଥା, ଜନ୍ମ କଥା ଜାଣିବା ପାଇଁ ହାତ ଯୋଡ଼ି କହିଲେ, ପ୍ରଭୁ, ମୋର କାୟ ନିମନ୍ତେ କାଳ ଆସନ୍ନ ହେଲାଣି। ଋଷି ଶାପ ମୁହୂର୍ତ୍ତ।